ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନ 11:30ଟାରୁ ଅପରାହ୍ନ 1ଟା ଯାଏଁ ପାର୍ଟି ଅଫିସରେ ସାଂସଦ, ବିଧାୟକ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ କରିବେ ଆଲୋଚନା। ସଦସ୍ୟତା ଅଭିଯାନ ନେଇ ପରାମର୍ଶ ଦେବେ, କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବି ପ୍ରବଳ ବର୍ଷିବ। ଲଘୁଚାପର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ। 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲିଠାରୁ ହୋଇପାରେ ପାଗରେ ପରିବର୍ତ୍ତନ। ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଗତ 3-4 ଦିନ ହେଲାଣି ଭୀଷଣ ବର୍ଷା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଗମନାଗମନ ବ୍ୟାହତ। କିଛି କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି। ଏପଟେ ଗୁଜରାଟରେ ବି ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି। ସୁରଟରେ ଅନେକ ରାଜରାସ୍ତା ଉପରେ ଚାଲୁଛି ପାଣି। ଜଙ୍ଗଲରୁ ଠାବ ହେଲା କଲରାପତ୍ରିଆର ମୃତଦେହ। ବୌଦ୍ଧ ମାଧପୁର ରେଞ୍ଜ ପୋଡ଼ହଳ ସଂରକ୍ଷିତ ଜଙ୍ଗଲରେ ବାଘ 7-8 ଦିନ ପୂର୍ବରୁ ମରିଥିବାର ସନ୍ଦେହ। ଶରୀରର ପ୍ରାୟ 90% ନଷ୍ଟ। କେମିତି ମୃତ୍ୟୁ ହୋଇଛି ଏବେ ବି ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ମର୍ଡର, ଭଦ୍ରକରେ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ପ୍ରତାପ ରାୟର ଆତ୍ମହତ୍ୟା ସ୍ପଷ୍ଟ କଲେ ଏସ୍ପି। ଶ୍ମଶାନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ। ଯୁବତୀଙ୍କୁ 59 ଖଣ୍ଡ କାଟି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ଫୁଡ୍ ଇନ୍ସପେକ୍ଟର। ମହାପ୍ରସାଦ ଓ ଶୁଖିଲି ଭୋଗ ସହିତ ବ୍ୟବହାର ହେଉଥିବା ଘିଅର ଶୁଦ୍ଧତା କରିବେ ଯାଞ୍ଚ। ଖୁବ୍ଶୀଘ୍ର ମାର୍ଗଦର୍ଶିକା ଜାରି ହେବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନର୍ସିଂ ସଂଘ ସହିତ ସରକାରଙ୍କର ଆଲୋଚନା ବିଫଳ। ଆଲୋଚନା ବିଫଳ ହୋଇଥିବା କହିଲେ ସଂଘ ସାଧାରଣ ସମ୍ପାଦକ। ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଥାବାର୍ତ୍ତା ପାଇଁ ଆହ୍ୱାନ। ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି। ଏବଂ ଜାପାନକୁ ପଛରେ ପକାଇଲା ଭାରତ। ଏସିଆ ପାୱାର ଇଣ୍ଡେକ୍ସ ଅନୁସାରେ ଏସିଆ ମହାଦେଶରେ ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାରତ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଅର୍ଥବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ସ୍ଥିତିରେ ଆସିଛି ସୁଧାର।